ଆପଣ ପରିଚୟଟା ଦେବେ।
ମୋ ନାଁ ଗୋପାଳ ଚନ୍ଦ୍ର ସାହୁ, ଘର ଟାଙ୍ଗୀ, ଖୋର୍ଦ୍ଧା ଜିଲ୍ଲା, ଖୋର୍ଦ୍ଧା।
ଭାଇ, କ'ଣ କହିବେ, କେତେ ବର୍ଷ ଧରି ମୂର୍ତ୍ତି କାରୁକାର୍ଯ୍ୟ ଆରମ୍ଭ କଲେଣି?
ମୁଁ ଏଠି 10 ବର୍ଷ ହେଲା ମୂର୍ତ୍ତି କରିଲିଣି। ସବୁ ମୂର୍ତ୍ତି, ଗଣେଶ, ସରସ୍ୱତୀ, ଦୁର୍ଗା, କାଳୀ ସବୁ ମୂର୍ତ୍ତି ଏଠି ହେଉଛି ଆଉ।
ମୂର୍ତ୍ତି ଯେଉଁ ତିଆରି କଲେ, ଏ ମୂର୍ତ୍ତି କେବେଠୁ ଆରମ୍ଭ ହୁଏ ଏ ମୂର୍ତ୍ତି?
ମୂର୍ତ୍ତି ଆମର ଅକ୍ଷୟ ଦିନ ଅନୁକୂଳ ହୁଏ, ଅକ୍ଷୟ ଆରମ୍ଭ ହୁଏ ଆଉ। କଞ୍ଚାମାଲ ଆମ ପୂର୍ବରୁ ଫେବୃଆରୀ ମାର୍ଚ୍ଚରୁ ଆସେ ଭାରି ଆଉ, କିନ୍ତୁ ଅକ୍ଷୟ ଆରମ୍ଭ ହୁଏ ଆଉ।
ଆପଣଙ୍କର ଏଠି ମୂର୍ତ୍ତିରେ କ'ଣ ସବୁ ଡିମାଣ୍ଡ ଅଛି, କେଉଁ ମୂର୍ତ୍ତି?
ଆମର ଏପଟେ ସବୁ ପ୍ରକାର ଭେରାଇଟି, ବମ୍ବେ ଷ୍ଟାଇଲ୍ ମୂର୍ତ୍ତି ମୋର ଅଧିକ ଡିମାଣ୍ଡ। ମୁଁ ଅଧିକ ପ୍ରାୟତଃ ବମ୍ବେ ଷ୍ଟାଇଲ୍ ସବୁ ମୂର୍ତ୍ତି କରିଛି, ଆଉ ରାଜା ମୂର୍ତ୍ତି, ଏମିତି ସବୁ ପଗଡ଼ି ଫଗଡ଼ି ଡିଜାଇନ୍, ବହୁତ ଡିଜାଇନ୍ ରହିଛି। ମୁଁ କରିଛି, ମୂର୍ତ୍ତି ଅଛି ଆଉ।
କେତେ ଫୁଟରୁ କେତେ ଫୁଟ ମୂର୍ତ୍ତି ତିଆରି କରନ୍ତି?
ବର୍ତ୍ତମାନ ଏବେ 5 ଫୁଟରୁ 20 ଫୁଟ ଯାଏଁ, 14 ଫୁଟ ଯାଏଁ ମୂର୍ତ୍ତି ବର୍ତ୍ତମାନ ଅଛି।
କେଉଁ କେଉଁ ଏରିଆ ସବୁ ମୂର୍ତ୍ତି ଯାଏ?
ଆମର ବାଲୁଗାଁ, ବାଣପୁର, ଏପଟେ ପୁରୀ ଯାଉଛି, ନିମାପଡ଼ା ଯାଉଛି, ଜଟଣୀ ଯାଉଛି, ଖଲିକୋଟ, କେଶପୁର ଲାଇନ୍, ବାଣପୁର ଲାଇନ୍, ସବୁଆଡ଼େ ବାହାରକୁ ଯାଉଛି ଅଧିକ।
ଏ ବର୍ଷ ବେଶୀ ଚାହିଦା କେଉଁ ମୂର୍ତ୍ତିରେ ରହିଛି?
ଆମର ବେଶୀ ଦେଖନ୍ତୁ, ଏଇ ମୂର୍ତ୍ତି ଗୋଟେ ଚାହିଦା ଅଛି, ରାଜା ଟାଇପ୍ର ମୂର୍ତ୍ତିଟେ। ଏ ମୂର୍ତ୍ତିଟା ବେଶୀ ଚାହିଦା। ଏଇ ଟାଇପ୍ର ଯୋଡ଼େ ତିନିଟା ଅର୍ଡ଼ର ହେଇଥିଲା, ମୁଁ ଗୋଟେ କରାହେଇଛି। ଏଇ ମୂର୍ତ୍ତି ଚାହିଦା ଅଧିକ ଟିକେ ଥିଲା ଆଉ।
ଦେଖିବା ଯେ
ବମ୍ବେ ଷ୍ଟାଇଲ୍ ଇଏ ଗୋଟେ, ସେପଟେ ଗୋଟେ ହାତୀ ଡାଳିରେ ଅଛି, ସେଇ ଟାଇପ୍ର ମୂର୍ତ୍ତି।
ଗଭର୍ଣ୍ଣମେଣ୍ଟର ଯେମିତି ଗୋଟେ ଗାଇଡ଼ଲାଇନ୍ ଅଛି, ବିକୃତ ମୂର୍ତ୍ତି ଆଉ ରାସାୟନିକ କଲର୍, ଆକୁ ନେଇ କ'ଣ କହିବେ?
ନାଇଁ, ଆମର ତ କୌଣସି ବି ମୂର୍ତ୍ତି ଆମର ବିକୃତ ମୂର୍ତ୍ତି ଆଜି ଯାଏଁ ବି ଏବେ ବି ହେଇନି। ଆମର ସବୁ ସିମ୍ପଲ୍ ବସା ସିଂହାସନ ଡିଜାଇନ୍ ଆଉ ହେଇଛି। ପ୍ରାୟତଃ ବସା ସିଂହାସନ ଡିଜାଇନ୍, ପଗଡ଼ି ଡିଜାଇନ୍ ହେଇଛି। ବିକୃତ ଆମ ରାସାୟନିକ ଆମର ସବୁ ୱାଟର ବେସର ସବୁ ଲାଗୁଛି, ପାଉଡ଼ର କଲର୍ ସବୁ ଲାଗୁଛି, ଆମର ସବୁ ଖଡ଼ି କଲର୍ ଟାଇପ୍ର ଲାଗୁଛି। ଅଏଲ୍ ମୂର୍ତ୍ତି ଆମର କିଛି ଲାଗୁନି।
ଆପଣ କେତେ ଦିନ ଭିତରେ ସାରିପାରନ୍ତି?
ଆମର ମୂର୍ତ୍ତି ଏବେ ଅଲରେଡ଼ି 30 ମୂର୍ତ୍ତି କଲର୍ ହେଇଗଲାଣି, ଆଉ 20 ମୂର୍ତ୍ତି ଅଛି, କଲର୍ ବି ସେପଟେ ଚାଲିଛି। ଆଉ ଫାଇନାଲି ଦୁଇ ତିନିଟା ମୂର୍ତ୍ତି ଅଛି, ଏ କଲର୍ ଦିଆହେବ। 2-3 ଦିନ ତ ବାହାରେ ରହିଥିବାରୁ 2-3 ଦିନ ପରେ କଲର୍ ହେବ ଆଉ।
କେତେ କାରିଗର ଲାଗନ୍ତି ଏ ମୂର୍ତ୍ତିରେ?
ଆମର 2 ଜଣ କାରିଗର, ହେଲ୍ପର 5-6 ଜଣ, ରଙ୍ଗ ମିସ୍ତ୍ରୀ ଜଣେ ଦୁଇ ଜଣ ରଙ୍ଗ ପିଲା ଲାଗିଛନ୍ତି।
ଦେଖିବା ଯେ ମୂର୍ତ୍ତି ଯେତେବେଳେ ଆପଣ ତିଆରି କରନ୍ତି ତ ତାକୁ ସମ୍ପୂର୍ଣ୍ଣ ଦେଖିନଥାନ୍ତି, ଯେତେବେଳେ ମଣ୍ଡପରେ ପୂଜା ପାଆନ୍ତି ଗଜାନନ, ସେତେବେଳେ ଆପଣ କେମିତି କ'ଣ ଅନୁଭବ ହୁଏ?
ମୂର୍ତ୍ତି ତ ବହୁତ ଅନୁଭବ ଭଲ ଲାଗେ, ସୁନ୍ଦର ଲାଗେ। ଏଇ ମୂର୍ତ୍ତି ସିଂହାସନ ବସିଲେ ତାର ଗୋଟେ ଅନ୍ୟ ରୂପ ଆସିଯାଏ ସେତେବେଳେ।
ଆପଣଙ୍କୁ ନିଶ୍ଚିନ୍ତ ଉତ୍ସାହିତ ଲାଗୁଥିବ ଯେ ମୁଁ ଏଇ ମୂର୍ତ୍ତିଟା ତିଆରି କଲି, ଯାହା ହଉ ପ୍ରଭୁ ମାନେ ବହୁତ ସୁନ୍ଦର ଲାଗେ ଯେତେବେଳେ।
ଖୁସି ଲାଗେ। ସେଠି କୁଡା ବଣ୍ଡୁ ଅନୁଷ୍ଠାନ ହେଲା, ଡାକନ୍ତି, ବହୁତ ସମ୍ମାନ ଦିଅନ୍ତି, ଡାକନ୍ତି, ଖୁସି ଲାଗେ ଦେଖିକି।
ଯେତେବେଳେ ଦର୍ଶକମାନଙ୍କୁ, ଭକ୍ତମାନଙ୍କ ମୁହଁରୁ ଶୁଣାଯାଏ ଯେ ଆପଣଙ୍କ ମୂର୍ତ୍ତିକି ପ୍ରଶଂସା କରନ୍ତି, ଆପଣଙ୍କୁ ଆହୁରି ଅନୁଭୂତି କ'ଣ ଲାଗେ?
ଭଲ ଲାଗେ କରିବାକୁ, ଆହୁରି ଆହୁରି ନୂଆ ଡିଜାଇନ୍ କରିବାକୁ ଭଲ ଲାଗେ, ନୂଆ ଫିନିସିଂ କାମ ଦେବାକୁ ଲୋକଙ୍କୁ, କଷ୍ଟମରକୁ ଭଲ ଲାଗେ।
Thank you. ଭାଇ, ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ନିରଞ୍ଜନ। ମୁଁ ଏଠି ଗୋପାଳ ଭାଇଙ୍କ ପାଖରେ ବିଗତ 2 ବର୍ଷ ହେଲାଣି ଆସିଲାଣି। ତ ଟିକେ କାମ ବେଟର୍ ଅଛି, ତ ମୁଁ କାମ ପାଖାପାଖି ଯେତିକି ତାଙ୍କ ପାଖରେ ଶିଖିଲାଣି, ବହୁତ ଭଲ ଶିଖିଛି ଆଉ କାମ ବି ବହୁତ ଭଲ ଚାଲିଛି। ଆଉ ବିଗତ ତ ଆଉ ଅଳ୍ପ ଦିନ ରହିଲା, ଯେହେତୁ ଗଣେଶ ପୂଜା ଏବଂ ମୂର୍ତ୍ତିଶାଳା ଆମର ଚଳଚଞ୍ଚଳ ହେଇଯାଇଛି ଆଉ କାମ ବି ଠିକ୍ଠାକ୍ ଚାଲିଛି ଏବେ। ତ ଆଉ ଯେହେତୁ 19 ତାରିଖରେ ଗଣେଶ ପୂଜା ଆସୁଛି, ପାଖେଇ ଗଲାଣି, ତ ସେଥିଲାଗି ଆମର ଟିକେ ରଙ୍ଗ କାମ ଜୋରସୋରରେ ଚାଲିଛି।
କ'ଣ କହିବେ, ଯେତେବେଳେ ମୂର୍ତ୍ତି ଆପଣ କେଉଁଠି ଶିଖିଥିଲେ ନା ଏଇଠି ଆସିକି ଶିଖିଲେ?
ନା, ମୁଁ ଅଲରେଡ଼ି ଗାଁରେ ବି ଶିଖୁଥିଲି, ଗାଁରେ କରୁଥିଲି କିଛି ଏମିତି ଗୋଟେ ନର୍ମାଲ, ଗୋଟେ ଦୁଇଟା ନର୍ମାଲ କରେ। ତ ବିଗତ 2 ବର୍ଷ ହେଲା ଏଠି ଆସିଲା ପରେ ତ ଏଠି ବହୁତ କିଛି କାମ ଶିଖିଗଲାଣି ଅଲରେଡ଼ି ପାଖାପାଖି। ତ ଏବେ ଗାଁରେ ନର୍ମାଲି ଟାଇମ୍ରେ ଚାରି ପାଞ୍ଚଟା ମୂର୍ତ୍ତି ଏବେ ଚାଲିଛି। ତ ତା ବାଦେ ଏଠି ବି କାମ ଚାଲିଛି ଆଉ।
ଗାଁ ଗହଳିରେ ମୂର୍ତ୍ତି ତିଆରି କରିଥିବେ, ଏଠାକାର ମୂର୍ତ୍ତି ଫରକ କ'ଣ ଅଛି?
ନା, ଗାଁ ଗହଳି ତ ନର୍ମାଲି ସେମିତି ବି ଯେମିତି ମାନେ ଗଢ଼ଣା ଆମର ଯେମିତି ନ ଦେଖିଲେ ବି ସେମିତି ଲୋକ କହିବେ। ତ ଏଠି ଗୁରୁଙ୍କ ପାଖରେ ରହିକି ଶିଖିବା ଆଉ ଅଲରେଡ଼ି ଆଉ ନିଜେ ଶିଖିବା ତ ଅନ୍ତର ରହୁଛି। ତ ଏଠି ଶିଖିଛି, ତ ଏଠି ବହୁତ ଭଲ ଲାଗୁଛି ଶିଖିବାରେ ଆଉ ଚାଲିଛି, ଠିକ୍ଠାକ୍ କାମ ଚାଲିଛି।
ଆପଣ ଏଠି କ'ଣ କ'ଣ ସବୁ କାମ କରନ୍ତି?
କାମ କରେ, ମୁଁ ଏଠି ରଙ୍ଗ କାମ କରୁଛି। ତାପରେ ଏଠି ନର୍ମାଲି ସବୁ ଫିନିସିଂ ଯାହା ବି ସବୁ ନର୍ମାଲି କାମ ହୁଏ କରେ। ମୂର୍ତ୍ତି କାମ ହିଁ ଚାଲିଛି ଆଉ।
ଯେତେବେଳେ ମୂର୍ତ୍ତି ଆପଣ ତିଆରି କରିସାରନ୍ତି, ଯେତେବେଳେ ଶେଷ ସ୍ପର୍ଶ ଦେଲା ପରେ ଆପଣଙ୍କୁ କ'ଣ ଅନୁଭୂତି ରହେ?
ଭଲ ଲାଗେ ଯେତେବେଳେ ଶେଷ ସ୍ପର୍ଶ ଲାଗେ, ତ ଭଲ ଲାଗେ ଯେତେବେଳକୁ ତ ମୂର୍ତ୍ତି ନାଇଁ ଏତେ ବର୍ଷର ଏତେ ଦିନର ପରିଶ୍ରମଟା ଆମର ସଫଳ ହୁଏ ସେ ଟାଇମ୍ରେ। ତ ଭଲ ଲାଗେ ଯେତେବେଳେ କଲର୍ ଫଲର୍ ହେଇସାରିଲା ପରେ ମୂର୍ତ୍ତିଟା ଦେଖାଯାଏ, ଜୀବନ୍ତ ଦେଖାଯାଏ, ତ ଭଲ ଲାଗେ।